ଖରାଦିନର ଖଜୁରୀ କୋଳି। ତ hey guys, welcome back to my another vlogs। ତ ଏତେ ଦିନ ପରେ ମୋର ଆଜି ଟିକେ ଇଚ୍ଛା ହେଲା ବ୍ଲଗ୍ସ ବନେଇବାକୁ। ଆପଣ ତ ଦେଖୁଛନ୍ତି ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ତ କୁଆଡ଼େ ଯାଇପାରୁନି, ତ ମୁଁ କ'ଣ କରିବି କୁହନ୍ତୁ? ସେଇଲାଗି ମୁଁ ବ୍ଲଗ୍ସ ହିଁ ବନଉନି। ଦେନ୍ ସକାଳେ ଫାଷ୍ଟ ଉଠିଗଲି, ଦାନ୍ତପତ୍ର ଘଷି ଦେଇକି ଏତେ ସୁନ୍ଦର ପାଗ ଥିଲା, ଭାବିଲି ବର୍ଷାଟା ହେବ, କିନ୍ତୁ କେଉଁଠି ଖରାଟା ଥିଲା, ଦୌଡ଼ି ଦୌଡ଼ି ପଳେଇ ଆସିଲା। ତାର ମୁଁ ଏପଟେ ପଳେଇ ଆସିଲି ଆମ ଦୋକାନ ଆଡ଼େ, ମାନେ ଆମ ଦୋକାନ ଆଡ଼େ, ଜଳଖିଆ ଦୋକାନ। ଦେଖିଲା ମୋ ମା ତାର ବନ୍ଦ କରିସାରିଲାଣି। କାରଣ ମୁଁ ଟିକେ ଡେରିରେ ଉଠିଲି, ଅଳସୁଆ ପିଲାଟା ତ, ସେଥିଲାଗି ଟିକେ ଡେରିରେ ଉଠିଲି। ମୋ ମା ମୋତେ ଘରେ ଇଡ଼ଲି ତରକାରୀ ଦେଲା, ଆମେ ଦୁଇ ଭାଇ ଭଉଣୀ ଖାଇଦେଲୁ। ଖାଇସାରିଲା ପରେ ଆମ ଷ୍ଟାଣ୍ଡ ଫ୍ୟାନ୍ଟାକୁ ଅନ୍ କରିଦେଇ ମୁଁ ବସିଗଲି। ଆଉ ମୁଁ ବସିଲି, ଏମାନେ ଆସିବେନି ମାନେ କେବେ ହେଇପାରିବ? ତେଣୁ ଇଏ ଆସି କହୁଛି, ମୋତେ ଟିକେ ଫ୍ୟାନ୍ ପବନ ଦିଅ, ଫ୍ୟାନ୍ ପବନ ଦିଅ। ତାପରେ ମୁଁ ପଳେଇ ଆସିଲି ଟିକେ ଥଣ୍ଡା ପିଇବାକୁ। ଥଣ୍ଡା ପିଇ ସାରିଲା ପରେ, ଥଣ୍ଡା ପିଉଛି, ମୋ ଅବସ୍ଥା ଦେଖନ୍ତୁ କେଉଁ ଭଳିଆ, ମାନେ ଗରମ ପ୍ରଭାବ ମୋତେ ହିଁ କେବଳ ହେଉଛି, ଖରାଦିନ ପ୍ରଭାବ। ଆଉ ଆପଣ ତ ଦେଖିପାରୁଥିବେ ମୋ ହାତ ଗୋଡ଼ ଯାହା ସବୁ ହେଇଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଦେଖେଇବି। ତାପରେ ମୁଁ ପଳେଇ ଆସିଲି ଟିକେ 4ଟା ବେଳେ ଖଜୁରୀ କୋଳି ଖାଇବା ପାଇଁ। ଆଉ ମୁଁ ଆଇଲି ଖଜୁରୀ କୋଳି ଖାଇବା ପାଇଁ, ଏମାନେ ଆସିବେନି, ଏ ମୋ ଗାଣ୍ଡିଏ ଗାଣ୍ଡିଏ ଗୋଡ଼ଉଛନ୍ତି। ମୁଁ ଘରେ ରହିଲେ ମାନେ। ତେଣୁ ମୁଁ ବି ପଳେଇ ଆସିଲି ଖାଇବା ପାଇଁ। ତାଙ୍କୁ କଞ୍ଚା କୋଳି ଦେଲି, ମୁଁ ପାଚିଲା କୋଳି ଖାଇଲି। ତାର ଜେଜେମାର ମୋର ମିଶି କୋଳି ଖାଇଲୁ। ତାର ଆଜିର ବ୍ଲଗ୍ ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍।